ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ବାସି ପଖାଳର ସବୁ ଆଇଟମ୍। ଏଇଟା ମେନଲି ମୁଁ କରିଛି ପଶ୍ଚିମ ଓଡ଼ିଶାର ସବୁ ରେସିପିକୁ ନେଇକି, ସେଥିପାଇଁ ଭିଡ଼ିଓକୁ ସମସ୍ତେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ଟା ଜରୁର କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ସହିତ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା। ଭାତରୁ ପେଜ ବାହାର କଲା ପରେ 10-15 ମିନିଟ୍ ପରେ ମୁଁ ଏବେ ଦେଖନ୍ତୁ ପାଣି ଢାଳିକି ତାକୁ ପଖାଳ ବନେଇ ଦେଉଛି। ଆଉ ପଖାଳ ସବୁବେଳେ ଟିକେ ଗରମ ଥିବ ଭାତ, ତାପରେ ପାଣି ମିଶାଇ ଦେଲେ ଭାତ ପୁରାପୁରି ଗୋଟା ଗୋଟା ହେଇକି ରହିବ। ଆକୁ ମୁଁ ଏବେ କଭର୍ କରିଦେଉଛି ପୁରା ହୋଲ୍ ନାଇଟ୍। ତାପରେ ଆମେ କାଲି ମୁଁ ତାକୁ ଦେଖେଇବି ବାସି ପଖାଳ। ଆଉ ବାସି ପଖାଳଟା ସବୁବେଳେ ଟିକେ 10-12 ଘଣ୍ଟା ରେଷ୍ଟ ଦେଲେ ତାର ମାନେ ଟେଷ୍ଟ ବହୁତ ଭଲ ଆସେ। ମୁଁ ଆକୁ କଭର୍ କରିକି ରଖିଦେଉଛି। ଏବେ ଆମେ ଫାଷ୍ଟ କୁନ୍ଦୁରି ଆଳୁକୁ ଭାଜିଦେବା। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଗୋଟେ ଚାମଚ ଜିରା ପକାଇଦେଲି। ଜିରା ଫୁଟିଗଲାଣି, ସେଥିରେ ଦୁଇଟା କଞ୍ଚା ଲଙ୍କା, ଗୋଟେ ଶୁଖା ଲଙ୍କା ଦେଇଦେଲି, ଟିକେ ଭାଜିଦେବା। ତାପରେ ମୁଁ ଗୋଟେ ଛୋଟ ପିଆଜକୁ ଲମ୍ବା ଲମ୍ବା କାଟିକି ରଖିଥିଲି, ତାକୁ ଏବେ ଦେଇଦେଲି। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜି ଦେଉ। ପିଆଜ ଲାଲ ହେଇ ଆସିଲାଣି, ମୁଁ ସେଥିରେ ଏବେ କିଛି କୁନ୍ଦୁରିକୁ ଲମ୍ବା ଲମ୍ବା କାଟିକି ରଖିଛି, ଆଳୁ ଦୁଇଟାକୁ ବି ସେମିତି ଲମ୍ବା ଲମ୍ବା କାଟିକି ରଖିଥିଲି, ତାକୁ ଏବେ ମିଶାଇ ଦେବା। ଆଉ ମୁଁ ଭଲକି ଗୋଳେଇ ଦେଉଛି। ଏବେ ଏମିତି ଖୋଲା କରିକି 3-4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚର ଭାଜିଦେବା। ଏ କୁନ୍ଦୁରିର ଯେତେ ସବୁ ପାଣି ବାହାରେ, ସେ ଟିକେ ଶୁଖା ହେଇଯାଉ, ସେ ପର୍ଯ୍ୟନ୍ତ ଆମେ ଭାଜିଦେବା। 4-5 ମିନିଟ୍ ପାଖାପାଖି ଲାଗିଗଲା, ପାଣି ମୁଁ ଶୁଖା ହେଇଗଲାଣି। ଏବେ ଦେଖନ୍ତୁ, ସେଥିରେ ମୁଁ ଆବଶ୍ୟକ ହିସାବର ଲୁଣ, ହଳଦୀ ଗୋଟେ ଚାମଚ ଏବେ ପକାଇଦେଲି ଆଉ ଗୋଳେଇ ଦେଉଛି। ୟା ପରେ କଭର୍ କରିକି ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ଆମର କୁନ୍ଦୁରି ଆଉ ଆଳୁଟା ପୁରା ସିଝିଯିବ। ମଝିର କଭର୍ ଟିକେ ଖୋଲିକି ତାକୁ ଘାଣ୍ଟି ଦେଉଥିବା, ନହେଲେ ତଳେ ଲାଗିକି ପୋଡ଼ି ହେଇଯିବ। ଏମିତି ଖୋଲା କରିକି କୁନ୍ଦୁରିକୁ ଫାଷ୍ଟ କିଛି ଟାଇମ୍ ଭାଜିଦେଲେ କୁନ୍ଦୁରି ଭାଙ୍ଗେ ନାହିଁ ଆଉ ତାର ଭଜାର ଟେଷ୍ଟଟା ବହୁତ ବଢ଼ିଯାଏ। ମୁଁ ଏବେ କଭର୍ କରିଦେଲି। 4-5 ମିନିଟ୍ ମୁଁ କଭର୍ କରିକି ଭାଜିଛି। ଆଉ ମଝିରେ ମଝିରେ ଟିକେ କଭର୍କୁ ଖୋଲି ଦେଇକି ଏବେ ଘାଣ୍ଟି ଦେଉଥିଲି। ଦେଖନ୍ତୁ, ଭଜା ପୁରା ଲାଲ ହେଇଗଲାଣି। ଏବେ ମୁଁ ଆଉ ସେଥିରେ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେଲି ଆଉ ଗୋଳେଇ ଦେବା ଭଲକି। ଆଉ ଆଜି କୁନ୍ଦୁରି ଭଜାଟା ପୁରା ସିମ୍ପଲ୍ର ବନେଇଛି। ଆଉ ୟାକୁ ଆଉ ଗୋଟେ ମିନିଟ୍ ପାଖାପାଖି ଖୋଲା କରିକି ଭାଜିଦେବା। ଆଞ୍ଚକୁ ଆଉ ଟିକେ ଜଷ୍ଟ ବଢ଼େଇ ଦେଲି ଆଉ ଏବେ ଘାଣ୍ଟୁଥିବା, ନହେଲେ ତଳେ ଲାଗିଯିବ। ତାପରେ ମୁଁ ବାହାର କରିଦେଉଛି। କୁନ୍ଦୁରି ଭଜା ଆମର ରେଡ଼ି ହେଇଗଲା। ଏବେ ଆମେ ଟମାଟୋ କଡି ଆଉ ଶୁଖା ଚିଙ୍ଗୁଡ଼ିର ଗୋଟେ ରେସିପି ବନେଇବା। ସେଥିପାଇଁ ମୁଁ ପାଣିକୁ ଗରମ କରିଦେଲିଣି, ସେଥିରେ ଶୁଖା ଚିଙ୍ଗୁଡ଼ିକୁ ବାଛିକି ରଖିଥିଲି, ତାକୁ ଏବେ ଦେଇଦେଲି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଠି ଦେବା। ତାପରେ ଟିକେ ଆମେ ଏଠି ତାକୁ ଗୋଟେ ଚାମଚରେ ହଲେଇ ଦେଲେ ଏ ଯେ ଚିଙ୍ଗୁଡ଼ିର ଯେତେ ସବୁ ବାଲି ଲାଗିଥିବ, ସେଇଟା ସବୁ ତଳେ ବସିଯିବ। ତାପରେ ମୁଁ ଆକୁ ପାଣିରୁ ବାହାର କରିଦେଉଛି ଆଉ ଦେଖାଉଛି। ଏବେ ଯେ ଆମେ ଚିଙ୍ଗୁଡ଼ିକୁ ପାଣିର ଭିଜେଇକି ରଖିଥିଲେ, ତାକୁ ମୁଁ ଛାଣି ଦେଇଛି। ଆଉ ସେ କରେଇର ଗୋଟେ ଚାମଚ ତେଲ ଦେଇକି ଏବେ ଚିଙ୍ଗୁଡ଼ି ପକାଇଦେଲି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା, ତାପରେ ମୁଁ କରେଇରୁ ବାହାର କରିଦେବି। ଚିଙ୍ଗୁଡ଼ି ଭାଜି ହେଇଗଲାଣି, ସେଥିରେ ମୁଁ ଗୋଟେ ପିଞ୍ଚ ସବୁ ଲୁଣ ଦେଲି ଆଉ ଗୋଟେ ପିଞ୍ଚ ହଳଦୀ ଦେଇକି ଏବେ ତାକୁ ଭାଜିଦେବା। ଆଉ ଗୋଟେ ମିନିଟ୍ ପାଇଁ ଏଟା ଭାଜି ଦେଉଛି। ହେଇଗଲା, ମୁଁ ଆକୁ ଏବେ କରେଇରୁ ବାହାର କରିଦିଏ। ଏବେ ମୁଁ କରେଇକୁ ଗରମ କରିଦେଲିଣି, ସେଥିରେ ଅଧା ଚାମଚ ସୋରିଷ ଦେଇଦେଲି। ତାପରେ ମୁଁ ଦୁଇଟା କଞ୍ଚା ଲଙ୍କାକୁ ରଖିଛି, ମଝିରୁ କଟ୍ କରିଦେଇଛି, ତାକୁ ଦେଇଦେବା। ଆଉ ଗୋଟେ ଫାଳ ପିଆଜକୁ ତାକୁ ଛୋଟ ଛୋଟ କାଟିକି ରଖିଛି, ଆଉ କିଛି ରସୁଣକୁ ବି ତାକୁ ବି ଏମିତି ଅତି ମୋଟା ମୋଟା ରସୁଣକୁ ତାକୁ କଟ୍ କରିଦେଇଛି, ଛୋଟ ରସୁଣଟା ସେମିତି ରହିଛି। ଆଉ ଭୁର୍ସୁଙ୍ଗା ପତ୍ର, ଏସବୁକୁ ମୁଁ ଏବେ ଏଠି ଦେଇଦେଉଛି। ପିଆଜ ଫାଷ୍ଟ ଦେଇଦେଲି, ପିଆଜକୁ ଗୋଟେ ମିନିଟ୍ ପାଖାପାଖି ଟିକେ ଭାଜିଦେବା। ପିଆଜ ଭାଜି ହେଇଗଲାଣି, ସେଥିରେ ମୁଁ ଏବେ ରସୁଣ ଆଉ ଯେ ଭୁର୍ସୁଙ୍ଗା ପତ୍ର ରଖିଥିଲି ତାକୁ ଦେଇଦେଲି। ତାକୁ ବି ଗୋଟେ ମିନିଟ୍ ପାଖାପାଖି ଏବେ ଭାଜିଦେବା। ଦୁଇଟା ଟମାଟୋକୁ ଲମ୍ବା ଲମ୍ବା କାଟିକି ରଖିଥିଲି, ଟମାଟୋକୁ ଏବେ ଦେଇଦେବା ଏଠି, ଗୋଳେଇ ଦେଲି। ସେଥିରେ ମୁଁ ଲୁଣ ଆବଶ୍ୟକ ହିସାବରେ ଦେଇଦେଉଛି, ହଳଦୀ ବି ସେମିତି ଅଧା ଚାମଚ ଦେଇଛି। ଆଉ ଗୋଳେଇକି ତାକୁ କଭର୍ କରିଦେବା, ଯେମିତିକି ଟମାଟୋଟା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ କଭର୍ କରିକି ରଖିବା। ଏବେ ଏଠି 2-3 ମିନିଟ୍ ହେଇଗଲାଣି।
ମୁଁ କଭର୍ କରିକି ତାକୁ, ଟମାଟୋ ପୁରା ମେଲ୍ଟ ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ସୋରିଷ ଜିରାର ବଟା ଦେଇଦେଲି ଆଉ ତାକୁ ବି ଭଲକି ଗୋଳେଇ ଦେବା। ଆଉ ଗୋଟେ ମିନିଟ୍ ପାଇଁ ଆମେ ଏବେ କଭର୍ କରିଦେବା। ଏବେ ସେଥିରେ ମୁଁ କିଛି କରଡ଼ି ରଖିଛି, କରଡ଼ିକୁ ଏବେ ଏଇଠି ଦେଇଦେବା ଆଉ ତାକୁ ବି ମିଶେଇକି ଭଲକି ଟିକେ ଗୋଳେଇ ଦେବା। ସବୁ ମିକ୍ସ ହେଇଗଲାଣି। ସେଥିରେ ମୁଁ ସେ ଯେଉଁ ରଖିଥିଲି ଏବେ ଚିଙ୍ଗୁଡ଼ିକୁ ଭାଜିକି ତାକୁ ବି ଦେଇଦେଲି, ତାକୁ ବି ଟିକେ ଗୋଳେଇ ଦେବା। 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜିଦେଲି। ସେଥିରେ ମୁଁ ଆଉ ଅଧା ଗିନା ପାଣି ଦେଇଦେଲି ଆଉ ତାକୁ ଏବେ ଗୋଳେଇ ସାରିଲା ପରେ କଭର୍ କରିକି ସ୍ଲୋରୁ ମିଡ଼ିୟମ୍ ଆଞ୍ଚର 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ହେଇଗଲା, ମୁଁ ଏବେ କଭର୍ କରିଦିଏ। ଏବେ ଆମର ରେଡ଼ି ହେଇଗଲାଣି ଟମାଟୋ, କରଡ଼ି ଆଉ ଚିଙ୍ଗୁଡ଼ିର ରେସିପି। ଆଉ ଯେଉଁମାନେ କରଡ଼ି ଏଠି ନ ଖାଉଥିବେ, କରଡ଼ିକୁ ସ୍କିପ୍ କରିକି ବି ଏଇ ପ୍ରୋସେସ୍ର ଟମାଟୋ ଆଉ ଚିଙ୍ଗୁଡ଼ିକି କରିକି ବି ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ମୁଁ ଏବେ ଏଥିରେ କିଛି ଧନିଆ ପତ୍ର ମିଶାଇଦେଲି, ଗୋଳେଇ ଦେଲି ଆଉ ଗ୍ୟାସ୍କୁ ବନ୍ଦ କରିଦେଉଛି। କରେଇରୁ ଆକୁ ବାହାର କରିଦେଉଛି। ତ ନେକ୍ସଟ ରେସିପିକୁ ଆମେ ଯିବା। ଭିଡ଼ିଓକୁ କଣ୍ଟିନ୍ୟୁଅସ୍ ରଖିଥାନ୍ତୁ। କରେଇରେ ମୁଁ ତେଲ ଗରମ କରିଦେଲିଣି। ସେଥିରେ ଏବେ କିଛି ରାଶି ବଡ଼ି ଆଉ ଲିଆ ବଡ଼ି କିଛିକୁ ମୁଁ ଛାଣିଦେବି। ଏବେ ଫାଷ୍ଟ ଆମେ ଲିଆ ବଡ଼ିକୁ ଏବେ ଦେଇଦେଉଛି। ଲିଆ ବଡ଼ି ଫୁଲିଗଲା, ମୁଁ ଏବେ ଲିଆ ବଡ଼ିକୁ ବାହାର କରିଦେଉଛି। ଏବେ ଆମେ ରାଶି ବଡ଼ିକୁ ଛାଣିଦେବା। ରାଶି ବଡ଼ି ବି ଲାଲ ଲାଲ ହେଲେ ଆମେ ବାହାର କରିଦେବା। ଏ ଦେଖନ୍ତୁ, ହେଇ ବି ଗଲା। ସେମିତି ଟାଇପ୍ର ବାକି ଗୁଡ଼ା ସବୁ ଛାଣି ଦେଉଛି। ଆମେ ଆଜି ଭେଣ୍ଡି ଚଟଣି ବନେଇବା। ମୁଁ ସେଥିପାଇଁ ଭେଣ୍ଡିକୁ ସବୁ ଧୋଇ ଦେଇଛି ଆଉ ଗ୍ୟାସ୍ ଚୁଲା ପରେ ତାର ଗୋଟେ ନେଟ୍ ରଖିକି ମୁଁ ଏଗୁଡ଼ା ସବୁକୁ ଘୁରେଇ ଘୁରେଇ ଏମିତି ଟାଇପ୍ର ଏବେ ପୋଡ଼େଇ ଦେଉଛି। ଦେଖନ୍ତୁ, ଭେଣ୍ଡି ଆଳୁର ଆଜି ଆମେ ଚଟଣି ବନେଇବା। ପଖାଳ ସହିତ ଯାହାହେଲେ ଗୋଟେ ପୋଡ଼ା ଆଇଟମ୍ ନଥିଲେ ଭଲ ଲାଗେନି, ସେଥିପାଇଁ ମୁଁ ଆଜି ଏଇଟା ଦେଉଛି। ଆଞ୍ଚକୁ ପୁରା ସ୍ଲୋ କରିକି ମୁଁ 3-4 ମିନିଟ୍ ହେଲାଣି ତାକୁ ଚାରିଆଡ଼େ ଘୁମେଇ ଘୁମେଇକା, ଦେଖନ୍ତୁ, ଏଇଟା ପୁରା ବଢ଼ିଆ କି ପୋଡ଼ିଗଲାଣି ଆଉ ସିଝି ବି ଗଲାଣି। ତ ଆକୁ ମୁଁ ଏବେ ବାହାର କରିଦେଉଛି। ମୁଁ ଦୁଇଟା ଆଳୁକୁ 90% ସେ ତାକୁ ସିଝି ଯାଇଛି, ମୁଁ ତାକୁ ପ୍ରେସର କୁକର୍ର ସିଝେଇ ଦେଇଛି, କିନ୍ତୁ ଏଠି ଗ୍ୟାସ୍ ଚୁଲାର ଟିକେ ପୋଡ଼େଇ ଦେବା, ଆଳୁଟା ବି ପୁରା ସ୍ମୋକି ଫ୍ଲେଭରର ଆସିଯିବ। ଆଳୁ କିନ୍ତୁ ଗ୍ୟାସ୍ ଚୁଲାର ପୋଡ଼େଇଲେ ଏତେ ଟାଇମ୍ ଲାଗିବ, ତ ଟାଇମ୍ ନାହିଁ। ତ ଏମିତି ଟାଇପ୍ର ମୁଁ ଆଜି ପ୍ରୋସେସ୍ କରିଛି। ଆଉ ଟିକେ ତାକୁ ଏବେ ଚାରିଆଡ଼ୁ ଏମିତି ଘୁରେଇ ଘୁରେଇକା ପୋଡ଼େଇ ଦେବା, ସେଠିକି ଆଳୁଟା ବି ପୁରା ସେମିତି ଫ୍ଲେଭରଟା ଆସିଯିବ। ଟେଷ୍ଟ ତ ଆସିବନି, ଫ୍ଲେଭରଟା ଏକ୍ଜାକ୍ଟ ପୁରା ଆସିଯିବ, ଯେମିତିକି ଆମର କାଠ ଚୁଲାର ମାନେ ନିଆଁର ପୋଡ଼ା ହେଇଥାଏ ପୁରା। ଦେଖନ୍ତୁ, ଆଳୁ ବି ଆମର ପୋଡ଼ିଗଲା, ମୁଁ ଆକୁ ବାହାର କରିଦେଉଛି। ମୁଁ ଏବେ ଗୋଟେ ଟମାଟୋକୁ ବି ପୋଡ଼େଇ ଦେଉଛି। ଟମାଟୋ ପୋଡ଼ିଗଲା ପରେ ତାର ସବୁ ତା ଉପର ସ୍କିନ୍ଟାକୁ ହଟେଇ ଦେବି, ତାପରେ ମୁଁ ଦେଖାଉଛି। ଆମେ ଏବେ ଏଇ ରାଶିଖଡ଼ା ଶାଗକୁ ବନେଇବା। ରାଶିଖଡ଼ା ଶାଗ ମୁଁ କାଟି ନାହିଁ, ଗୋଟା ଗୋଟା ନେଇଛି। ତ ଯଦି କେଉଁମାନେ ଗୋଟା ଗୋଟା ଶାଗ ପସନ୍ଦ ନ କରୁଥିବେ, କାଟିକି ବି କରିପାରିବେ। ସେଥିରେ ମୁଁ ଗୋଟେ କରେଇର ମୁଁ ଅଧା ଗିନା ପାଣି ଦେଇଦେଇଛି। ସେଥିରେ ଗୋଟେ ଚାମଚ ଲୁଣ ଦେଉଛି, ଆବଶ୍ୟକ ହିସାବରେ ଲୁଣ ଦେଇଦେବେ। ଆଉ ଗୋଟେ ପିଆଜକୁ ତାକୁ ଲମ୍ବା ଲମ୍ବା ଏମିତି ଟାଇପ୍ର କାଟିକି ନେଇଛି, ବଡ଼ ପିଆଜଟେ ନେଇଛି, ତ ତାକୁ ବି ଏବେ ଏଇଠି ଦେଇଦେଲି ପାଣିର, ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏଇଟା ପୁରା ପିଆଜ ବି ଫୁଟି ଆସିଲାଣି। ଯେ ରାଶିଖଡ଼ା ଶାଗକୁ ମୁଁ ଧୋଇକି ରଖିଥିଲି, ତାକୁ ଏବେ ଏଇଠି ଦେଇଦେବି ଆଉ ଗୋଳେଇ ଦେଉଛି। କଭର୍ କରିବା ନାହିଁ, ଖୋଲା କରିକି ତାକୁ ଟିକେ ଆମେ ଘାଣ୍ଟି ଦେଉଥିବା। ଦେଖନ୍ତୁ, 2-3 ଥର ମୁଁ ଘାଣ୍ଟି ଦେଲା ପରେ ଶାଗ କେତେ କମି ବି ଗଲାଣି। ଏଇ ଶାଗକୁ ସମସ୍ତେ ବହୁତ ପ୍ରକାରର ରାନ୍ଧନ୍ତି। ଏଇ ପ୍ରୋସେସ୍ର ଥରେ ରାନ୍ଧନ୍ତୁ, ଦେଖିବେ ବହୁତ ଟେଷ୍ଟ ବି ଲାଗେ ଆଉ ଶାଗଟା ପୁରା ସଫ୍ଟ ହେଇଯାଏ, ମିଠା ବି ଲାଗେ। ପିଆଜର ମିଠା, ଏଇ ଶାଗର ମିଠା ବି ବହୁତ ବଢ଼ିଆ ଲାଗେ। ଏଇ ପ୍ରୋସେସ୍ଟା ଆକ୍ଚୁଆଲି ମୋ ଶାଶୁଙ୍କ ପ୍ରୋସେସ୍ ଏଇ ଶାଗ ରାନ୍ଧିବାର ଏଇଟା। ଦେଖନ୍ତୁ, ଆଉ ଦେଖିବା ଏଇଟା ଧରିକି ଯେତେବେଳେ ଯଦି ଆଉ ଟିକେ ସିଝିବ, ସିଝିଗଲେ ଆମେ ତାକୁ କରେଇରୁ ବାହାର କରିଦେବା। ଯେତେବେଳେ ଆମର ଶାଗ ହେଇଗଲାଣି, ଏଠି ଶାଗଟା 80% କୁକ୍ ହେଇଛି। ଆଉ ତାପରେ ଆମେ ଯେତେବେଳେ ବଘାରିବା, ସେତେବେଳେ ବାକିଟା ସିଝିଯିବ। ତ ମୁଁ ଏବେ ବାହାର କରିଦେଉଛି। ହଁ, ଏଠି ଦେଖନ୍ତୁ, ମାନେ ଶାଗର ମୁଁ ଯେତିକି ପାଣି ଦେଇଥିଲି, ଏଇଟା ସିଝିଲା ପରେ ପୁରା ଶୁଖା ଶୁଖା ହେଇ ଆସିଛି। ଆଉ ଏଠି ବହୁତ କମ୍ ପାଣି ରହିଛି, ସେତିକି ରହିଲେ ବି ଭଲ, କିଛି ସେମିତି ଟାଇପ୍ର ଖରାପ ଲାଗେନି। ତ 2-3 ଥର ରାନ୍ଧିଲା ପରେ ଜଣଙ୍କର ଆଇଡ଼ିଆ ସିଓର ହେଇଯାଏ ଯେ ଏଠି କେତେ ମାତ୍ରାର ପାଣି ଲାଗିବ। ତ ହେଇଗଲା, ମୁଁ ଆକୁ କରେଇରୁ ବାହାର କରେ। ତାପରେ ମୁଁ ଏବେ ଶାଗ ବଘାରିବା ପାଇଁ ତେଲ, କରେଇର ତେଲ ପକାଇ ଦେଇଛି। ସେଥିରେ 1/4 ସ୍ପୁନ୍ ହେବ ଯେଉଁଟାକି ସୋରିଷ ଦେଇଦେଲି, ଆଉ 3ଟା ଶୁଖିଲା ଲଙ୍କାକୁ ତାକୁ କ୍ରସ୍ କରିକି ଦେଇଦେଲି।
ଫୁଟିଗଲାଣି। ସେଥିରେ ରସୁଣ କିଛିକୁ ତାକୁ ବି ଲମ୍ବା ଲମ୍ବା କାଟିକି ମୁଁ ଏବେ ଦେଇଛି। ରସୁଣଟି ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ରସୁଣ ବି ଲାଲ ହେଇଗଲାଣି। ମୁଁ 1 ମିନିଟ୍ ପାଖାପାଖି ଭାଜି ଦେଇଥିଲି। ତାପରେ ଯେଉଁ ଶାଗକୁ ଆମେ ସିଝେଇକି ରଖିଥିଲେ, ତାକୁ ଏବେ ମିଶାଇଦେବା। ଏବେ ଦେଖନ୍ତୁ, ଆମର ଶାଗ ଭଜା ବି ରେଡ଼ି ହେଇଗଲା। ତାକୁ ଟିକେ ଏମିତି ଟାଇପ୍ର ହଲେଇ ଦେଲେ ସେ ଯେ ଗୋଟା ଗୋଟା ଶାଗର ପତ୍ର ଗୁଡ଼ା ଥାଏ, ସେ ସବୁ ପାଟ ପାଟ ହେଇଯାଏ ଆଉ ବହୁତ ବଢ଼ିଆ ଲାଗେ। ଏଇ ପ୍ରୋସେସ୍ର ଥରେ ବନେଇକି ଶାଗ ଖାଆନ୍ତୁ। ଏଇଟା ଭାତ, ରୁଟି ସବୁଟାର ଖାଇପାରିବେ। ଆମର ଶାଗ ଭଜା ବି ରେଡ଼ି ହେଇଗଲା। ଆମେ ନେକ୍ସଟ ରେସିପିକୁ ଯିବା। ଆଜିର ମୋ ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିଦେବେ। ଆଉ ଏଇ ଆଜିର ମୋ ଏ ସବୁ ରେସିପିକୁ ବହୁତରୁ ବହୁତକୁ ସେୟାର କରନ୍ତୁ ପ୍ଲିଜ୍। ହେଇଗଲା ଶାଗ ଭଜା, ଏବେ ମୁଁ ଆକୁ ବାହାର କରିଦେଉଛି। ଏବେ ମୁଁ ଏଠି 3 ଚାମଚ, ଏମିତି ବଡ଼ ଚାମଚର 3 ଚାମଚ ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ ଯଦି ନଥିବ, ବେସନ ନହେଲେ କର୍ଣ୍ଣଫ୍ଲୋରର ବି ଏଇଟା କରିପାରିବେ। ୟା ଆମେ ଏବେ ଏଇ ଯେ ଚାଉଳ ବଟାର ମସଲା ବନେଇବା। ତ ଦେଖନ୍ତୁ, ସେଥିରେ ମୁଁ ଲୁଣ ନେଇଛି ସ୍ୱାଦ ହିସାବର, 1 ଚାମଚ ନେଇଛି ହଳଦୀ ଗୁଣ୍ଡ, ଅଧା ଚାମଚ ଆମର ଅଦା ଆଉ ରସୁଣର ପେଷ୍ଟ, ଅଧା ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ଏସବୁକୁ ଏବେ ମୁଁ ଏଠି ଦେଇଦେଉଛି। ଆଉ ତାକୁ ପାଣି ଟିକେ ଦେଇକି ଏବେ ଗୋଳେଇବା, ଯେଉଁଟାକି ଆମେ ପିଠଉ ଭଜା ବନେଇବା। ମୁଁ ଏବେ ପୋଟଳ ଆଉ ପିଆଜର ପିଠଉ ଭଜା ବନେଇମି। ସମସ୍ତେ ତ ପିଆଜର ଯେଉଁଟାକି ଡିପ୍ ଫ୍ରାଏ ଖାଇଥିବେ ହୋଟେଲ, ରେଷ୍ଟୁରାଣ୍ଟ, ଢାବାମାନଙ୍କୁ, କିନ୍ତୁ ଆଜି ତା'ର ଗୋଟେ ଏମିତି ପିଠଉ ଭଜାଟେ ଭାଜିକି ମୁଁ ଦେଖାଉଛି। ଆଉ ସମସ୍ତେ ଏଇ ପ୍ରୋସେସ୍ର ଥରେ ବନେଇକି ଖାଇବେ, ଦେଖିବେ ବହୁତ ମଜା ଲାଗିବ। ଏଟାକୁ ମୁଁ ଭଲକି ଗୋଳେଇ ଦେଉଛି ଆଉ ଟିକେ ପାଣି ଲାଗିବ। ଦେଖନ୍ତୁ, ଏଇଟା ପୁରା ବଢ଼ିଆ କି ଗୋଳେଇ ଦେଲି। ଏତିକି ପାଣିଆ କରିକି ଗୋଳେଇବା, ବେଶୀ ବହଳିଆ କଲେ ତା ଉପରେ ଖାଲି ପିଠଉ ପିଠଉ ରହିଯିବ। ଦେଖନ୍ତୁ, ଏପଟେ ବି କୋଟେଡ଼ ହେଇପାରୁଛି। ଏଇ ହିସାବରେ ରଖିବେ। ଏଇଟା ଆମର ପିଠଉ ଭଜା ପାଇଁ ତାର ମସଲାଟା ରେଡ଼ି ହେଇଗଲା। ଏବେ ମୁଁ ପୋଟଳକୁ ବି ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି ତାକୁ ରାଉଣ୍ଡ ପିସ୍ର କାଟି ଦେଇଛି। ପିଆଜକୁ ବି ସେମିତି ବଡ଼ ପିଆଜକୁ ତାକୁ ବି ଏମିତି କାଟିଛି। ଏଇ ଦୁଇଟାକୁ ନେଇକି ଆମେ ଏବେ ପିଠଉ ଭଜା ବନେଇବା। ଚାଲନ୍ତୁ ଗ୍ୟାସ୍ ଚୁଲା ପାଖକୁ। ମୁଁ ଗୋଟେ ତାୱାକୁ ଗରମ କରିଦେଇଛି ଆଉ ସେଥିରେ ମୁଁ 2 ଚାମଚ ତେଲ ଦେଇଛି। ମୁଁ ଆଜି ଲୁହା ତାୱାର ଭଜା ଭାଜିକି ଦେଖେଇବି। ଲୁହା ତାୱାର ବନେଇଲେ ଭଜା ବହୁତ କ୍ରିସ୍ପି ଆଉ ପୁରା ଏକଦମ ସୁନ୍ଦର ଲାଲ ଲାଲ ହେଇକି ଦେଖାଯାଏ। ଫାଷ୍ଟ ଆମେ ଯେ ପିଠଉକୁ ବନେଇଥିଲେ ଆଉ ତାପରେ ପୋଟଳକୁ ତା ଭିତରେ ଟିକେ ବୁଡ଼େଇ ଦେବା ଆଉ ଏମିତି ଟାଇପ୍ର ଟିକେ ଖାଲି ମସଲାକୁ ଝାଡ଼ି ଦେଇକି ପକାଇବା। ଦେଖନ୍ତୁ, ଏଇ ଟାଇପ୍ର ଥରେ ପିଠଉ ଭଜା ବାଲା ପୋଟଳକୁ ବନେଇକି ଖାଆନ୍ତୁ, ଦେଖିବେ ବହୁତ ମଜା ଲାଗେ। ମୁଁ ସବୁକୁ ଏବେ ଏମିତି ଟାଇପ୍ର ଦେଇଦେଉଛି। ଏବେ ମୁଁ ସବୁ ପୋଟଳକୁ ଏମିତି ତାୱାର ଦେଇଦେଲି, କଭର୍ କରିଦେଉଛି। ଆଞ୍ଚକୁ ସ୍ଲୋରୁ ମିଡ଼ିୟମରେ ରଖିକି 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏବେ ଛାଡ଼ିଦେଉ। 3 ମିନିଟ୍ ହେଇଗଲାଣି। ଏବେ ଦେଖିବେ ଭଜା କେତେ ସୁନ୍ଦର କି ପୁରା ଲାଲ ଲାଲ ହେଇଯାଇଥିବ। ଦେଖନ୍ତୁ, ଆଉ ବହୁତ କମ୍ ତେଲରେ ବି ହେବ। ଆଞ୍ଚକୁ ଖାଲି ସ୍ଲୋ ରଖିକି ଭଜା ଯଦି ବନେଇ ପାରିବେ ତ ବହୁତ କମ୍ ତେଲରେ ବଢ଼ିଆ କି ଭଜା ହେଇପାରିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ ଏମିତି ବନେଇକି ତାକୁ ଭାତ ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗେ। ମୁଁ ଏମିତି ଲଉଟେଇ ଦେଉଛି ଭଜାକୁ ଆଉ ତାପରେ 3 ମିନିଟ୍ ପାଇଁ କଭର୍ କରିଦେବା। ଏବେ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ମୁଁ ଭାଜି ସାରିଲିଣି। ଏବେ କଭରକୁ ଖୋଲା କରିକି ଆଉ 2 ମିନିଟ୍ ପାଇଁ ଭାଜିଦେବା। ଦେଖନ୍ତୁ, ଏଇ ସାଇଡ଼୍ଟା ବି ପୁରା ଲାଲ ଲାଲ ହେଇଗଲାଣି। ଏବେ କଭର ଖୋଲା କରିକି ଆଉ ଟିକେ ଭାଜିଦେଲେ ଭଜାଟା ପୁରା କଡ଼କଡ଼ିଆ ହେଇକି ହେଇଯିବ। ସବୁ ଲଉଟେଇ ଦେଉଛି ଆଉ ଖୋଲା କରିକି ଭାଜି ଦେଉଛି। ଏବେ ଦେଖନ୍ତୁ, ଆଉ 2 ମିନିଟ୍ ଭାଜିଲା ପରେ ପୁରା ଭଜା ଏକଦମ ଟାଣ ହେଇକି ହେଇଯାଇଛି, ଯେଉଁଟାକି ମାନେ ଚିପ୍ସ ଯେମିତି ଟାଇପ୍ର ହୁଏ ସେମିତି ଟାଇପ୍ର ହେଇଯାଇଛି। ମୁଁ ଆକୁ ଏବେ ତାୱାରୁ ବାହାର କରିଦେଉଛି। ଏବେ ଆମେ ସେ ପିଆଜକୁ ଯେ ମୁଁ ରାଉଣ୍ଡ ରାଉଣ୍ଡ କାଟିକି ରଖିଥିଲି, ତାକୁ ଏବେ ଭାଜିଦେବା। ମୁଁ ସେମିତି ଗୋଟେ ଏ ତାୱାର ଆଉ 1 ଚାମଚ ତେଲ ଦେଇଛି। ସେ 1 ଚାମଚ ତେଲର ଦେଖିବେ ପିଆଜ ଏତେ ବଢ଼ିଆ କି ପୁରା ଭାଜି ହେଇଯିବ। ସେ ପିଆଜକୁ ମୁଁ ଯେ ଏଇ ଯେ ଆମେ ବନେଇଥିଲୁ ମସଲାର, ସେଟାକୁ ତାକୁ ମୁଁ ଏବେ ଡିପ୍ କରିଦେଲି ଆଉ ତାକୁ ଉଠେଇକି ଏମିତି ଟାଇପ୍ର ଭାଜିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ପଖାଳ ସହିତ ତ ୟାର ମଜା ବହୁତ ବଢ଼ିଆ ଲାଗେ। ସମସ୍ତେ ଥରେ ଏମିତି ଟାଇପ୍ର ବନେଇକି ଖାଆନ୍ତୁ। ମୁଁ ଏବେ ବାକି ସବୁକୁ ଏମିତି ଭାଜି ଦେଉଛି, ପକେଇ ଦେଉଛି, ତାପରେ ଦେଖାଉଛି। ସବୁ ପିଆଜକୁ ମୁଁ ଏବେ ତାୱାରେ ଦେଇଦେଲି।
ଆକୁ କଭର୍ କରିବା ନାହିଁ। 2 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ ଏବେ ସିଝିବା ପାଇଁ ଦେବା। ତାପରେ ଆମେ ଲଉଟେଇବା। ଏବେ ଦେଖନ୍ତୁ, ପିଆଜକୁ ମୁଁ ଏବେ ଲଉଟେଇ ଦେଉଛି। ଆଉ ତାକୁ ଏବେ 2 ମିନିଟ୍ ପର୍ଯ୍ୟନ୍ତ ଏଇ ତଳ ସାଇଡ଼୍ଟା ଲାଲ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ବହୁତ ବଢ଼ିଆ ଲାଗେ। ସମସ୍ତେ ଏମିତି ଆଟଲିଷ୍ଟ ଥରେ ବନେଇକି ଖାଇବେ, ତାପରେ ଜାଣିବେ। ହେଇଗଲା, ଆକୁ ଏବେ ଛାଡ଼ିଦେଉ ଆଉ 2 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ପିଆଜ ଭଜା ବି ଆମର ରେଡ଼ି ହେଇଗଲା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆଉ ଏବେ ଚାଲନ୍ତୁ, ସେ ଯେ ଆମେ ଭେଣ୍ଡି ପୋଡ଼େଇଥିଲେ, ତାର ପ୍ରିପାରେସନ୍ଟା ବି ଶେଷ କରିଦେବା। ମୁଁ ଯେ ଆଳୁକୁ ଯେ ଆମେ ସିଝେଇକି ତାପରେ ପୋଡ଼େଇଥିଲେ, ତାର ବି ଚୋପା ଛଡ଼େଇଥିଲି, ଟମାଟୋର ବି ଚୋପା ଛଡ଼େଇ ଦେଇଛି, ଆଉ ଭେଣ୍ଡିକୁ ବି ଅଧା ଅଧା କଟ୍ କରିଦେଇଛି। ଆଉ ଗୋଟେ ମୁଁ ଆମ୍ବ ଆଚାରର ଗୋଟେ ପିସ୍ ନେଇଛି, ଆଉ ଗୋଟେ ପିଆଜକୁ ତାକୁ ବି ଛୋଟ ଛୋଟ କାଟି ଦେଇଛି, ରସୁଣ କିଛି, କଞ୍ଚା ଲଙ୍କା, ଏସବୁକୁ ମୁଁ ଏବେ ଏଠି ଦେଇଦେଉଛି। ଏବେ ଏଠି ଲୁଣ ଆବଶ୍ୟକ ହିସାବରେ ମୁଁ ଦେଇଦେଲି। ଏ ଆଚାର ସହିତ ଆଚାରର ସୋରିଷ ତେଲ ଯେଉଁଟା ଥାଏ, ତାକୁ ବି ମୁଁ ଅଧା ଦେଇଥିଲି। ଏବେ ମୁଁ ହାତର ଭଲ କି ୟାକୁ ଚକଟି ଦିଏ, ତାପରେ ମୁଁ ଦେଖାଉଛି। ଏବେ ଦେଖନ୍ତୁ, ଭେଣ୍ଡି, ଟମାଟୋ, ଆଳୁର ତାର ଯେଉଁ ଚଟଣିଟା, ସେଟାକୁ ବି ମୁଁ ବନେଇଦେଲି। ମୁଁ ଏବେ ପଖାଳକୁ ଗୋଟେ କଂସାକୁ ବାହାର କରିଦେଲିଣି। ସେଥିରେ ଅଧା ଚାମଚ ଲୁଣ ଦେଇକି ମୁଁ ତାକୁ ଗୋଳେଇ ଦେଉଛି। ଏବେ ମୁଁ ଏ ପଖାଳ କଂସାଟାକୁ କିଛି କାକୁଡ଼ି ଆଉ ପିଆଜ, ଧନିଆ ପତ୍ରରେ ମୁଁ ଡେକୋରେଟ୍ କରିଦେଉଛି, ଆଉ ତାପରେ ମୁଁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ପଖାଳ କଂସାକୁ ବି ଡେକୋରେଟ୍ କରିଦେଲି। ଏଠି କୁନ୍ଦୁରି ଆଳୁ ଭଜା ରଖିଛି, ଆଳୁ, ଭେଣ୍ଡି, ଟମାଟୋର ଚଟଣି, ପୋଟଳ ଭଜା, ଶାଗ, ଆଉ ଚିଙ୍ଗୁଡ଼ି ଶୁଖୁଆ, କରଡ଼ି, ଟମାଟର ତାର ଚଟପଟା ବନେଇଛି, ରାଶି ବଡ଼ି, ଲିଆ ବଡ଼ି ଆଉ ପିଆଜର ଭଜା। ଏସବୁକୁ ନେଇକି ମୁଁ ଆଜିର ପଖାଳ ପସରାଟା ଆପଣମାନଙ୍କୁ ଦେଖେଇଦେଲି। ସମସ୍ତେ ଏଇ ପ୍ରୋସେସ୍ର ଥରେ ବନେଇକି ଖାଆନ୍ତୁ। ଆସୁଛି ଆମର ପଖାଳ ଦିବସ, ସେଇଦିନ ଏଇ ପ୍ରୋସେସ୍ର ଥରେ ବନେଇକି ଖାଇକି ଆଉ ତାକୁ ଆହୁରି ସ୍ପେଶିଆଲ୍ ବନାନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।